ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥରେ ବସି ଜନ୍ମଭେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରା ପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିର। ଚାଲିଛି ରଥ ନିର୍ମାଣ।
ପାଖେଇଲା ରଥଯାତ୍ରା। ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିର। ଇସ୍କନ, ଜାଗମରା, ଆରସିଏମ୍ରେ ଜାକଜମକରେ ପାଳିତ ହେବ ରଥଯାତ୍ରା। ସବୁଠି ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କେଉଁଠି ପୋଟଳ ବସୁଛି ତ କେଉଁଠି ନାହାକା, ପାରାଭାଡ଼ି ପ୍ରସ୍ତୁତି ଚାଲିଛି। ଇସ୍କନ ମନ୍ଦିରରେ ଗଡ଼ିବ ତିନୋଟି ରଥ। ହାତରେ ସମୟ କମ୍, ତେଣୁ ଦିନରାତି ଏକ କରିଦେଇଛନ୍ତି ମହାରଣା ସେବାୟତମାନେ। ତେବେ 30 ତାରିଖ ସୁଦ୍ଧା ରଥ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ।
ରଥ କାମ, ରଥ ଯୋଡ଼ାଯୋଡ଼ି ସରିଲାଣି। ରଥର ହାହାକା ଚାରି ହାହାକା ରଥ ଉଠିଗଲାଣି। ଆଉ ବାକି ଜିନିଷର ରଥର ପୋଟଳ କାମ ବି ଆସି ଶେଷ ଅବସ୍ଥାରେ ଆସିଗଲାଣି। ଆଉ ପାରାବାଡ଼ି କାମ କାଲିଠୁ ଆରମ୍ଭ ହେବ ପାରାବାଡ଼ି କାମ। ଆଉ ପାରାବାଡ଼ି କାମ ସରିଲା ପରେ ଆମର ରଥର ପଟାବାଡ଼ି, ହଂସବାଡ଼ି ଏଗୁଡ଼ା ସବୁ ବାଡ଼ିଆ ହେବ ସବୁ। ରଥ ପାଖାପାଖି 65% ରଥ ଆଗେଇ ଚାଲିଛି। ଆଉ ଠିକ୍ ସମୟରେ ସରିବ, କିନ୍ତୁ ଆଉ ଯାହାହେଲେ 7 ଦିନ 8 ଦିନ ଭିତରେ ସରିଲା ଭଳିଆ ଆଶା ଲାଗୁଛି।
ଜାଗମରାରେ ଗଡ଼ିବ 35 ଫୁଟର ରଥ। ରାଜଧାନୀର ବିଭିନ୍ନ ସ୍ଥାନ ଅପେକ୍ଷା ଏଠାରେ ବେଶ୍ ଭିଡ଼ ଦେଖିବାକୁ ମିଳେ। ତେଣୁ ଜୋରସୋରରେ ଚାଲିଛି ରଥ ନିର୍ମାଣ। କାହାରି ହାତକୁ ଫୁର୍ସତ ନାହିଁ। ତେବେ ନିର୍ଦ୍ଧାରିତ ସମୟ ଭିତରେ କାମ ସରିବ ବୋଲି କହିଛି କମିଟି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ। ଭଗବତ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆମର ଏଠି ବଡ଼ ପର୍ବ ରଥଯାତ୍ରା। ଅକ୍ଷୟ ତୃତୀୟା ଠାରୁ ରଥ କାଠ ଅନୁକୂଳ କରାଯାଇ ଦୀର୍ଘ ସ୍ନାନ ପୂର୍ଣ୍ଣିମାର ଯାହା ବିଧିବିଧାନ ଏବଂ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଆମର ରଥର ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ସବୁ ସରିଯାଇଥାଏ। ବର୍ତ୍ତମାନ ରଥ କାଠ ଆମ ରଥ ଅନୁକୂଳ କରାଯାଇଥିଲା ଶ୍ରୀ ଅକ୍ଷୟ ତୃତୀୟା ଦିନ। ବର୍ତ୍ତମାନ ରଥର କାର୍ଯ୍ୟକ୍ରମ ଆସି ଅଖ ଭିଡ଼ା ସରିଛି, ଦଣ୍ଡି ଲାଗିସାରିଛି ଏବଂ ତା'ର ଚାରା ମଧ୍ୟ ଉପର ଚାରାମାଳ ପଡ଼ିଛି।
ତେବେ ନୂଆ ପୁରୁଣା ଉଭୟ କାଠରେ ନିର୍ମାଣ ହେଉଛି ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।